ଏଇ ଜାତକରେ ମଙ୍ଗଳ ଦୋଷ ଅଛି। ଯେଉଁମାନେ ମଙ୍ଗଳ ଦୋଷକୁ ନେଇକି ବହୁତ ଟେନସନ୍ ରୁହନ୍ତି ଯେ କ'ଣ ସାର୍, ଆମ ମଙ୍ଗଳ ଦୋଷ ବହୁତ ଅଧିକ ଆଫେକ୍ଟ କରିବ, ତେବେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା। ତ ଏ ଭିଡ଼ିଓରେ ଦେଖନ୍ତୁ, ମଙ୍ଗଳ 0 ଡିଗ୍ରୀରେ ବସିଛି କିନ୍ତୁ ଲଗ୍ନରେ ବସିଛି। ଯଦି ଆପଣଙ୍କ ଜାତକରେ ଲଗ୍ନରେ ବି ମଙ୍ଗଳ ବସିଥାଏ, ତାହେଲେ ସେ ମଙ୍ଗଳ ଦୋଷ ଆସିଯାଇଥାଏ। କିନ୍ତୁ ଦେଖନ୍ତୁ, ପ୍ରଥମେ ମଙ୍ଗଳ ଯେହେତୁ ଲଗ୍ନରେ ବସି, କିନ୍ତୁ ଡିଗ୍ରୀ ୱାଇଜ୍ ଦେଖନ୍ତୁ 0 ଡିଗ୍ରୀରେ ବସିଛି। ଯଦି ଲଗ୍ନରେ ମଙ୍ଗଳ ଥାଏ, ଇଏ ହେଉଛି ତୁଳା ଲଗ୍ନର ଜାତକ। ତୁଳା ଲଗ୍ନ ବାଲା ଏମାନେ ବହୁତ ବାଲାନ୍ସ ପର୍ସନ୍ ଥାଆନ୍ତି। କିନ୍ତୁ ଲଗ୍ନରେ ଯଦି ମଙ୍ଗଳ ବସିଥାଏ, କେଉଁଠି ନା କେଉଁଠି ଦେଖିବି ଇଏ ବହୁତ ଆଗ୍ରେସିଭ୍ ଆପଣଙ୍କୁ ବନେଇ ଦିଏ। ଆପଣଙ୍କୁ ସବୁ ଜିନିଷ ଏବେ ତୁରନ୍ତ ଦରକାର, ସବୁ ଜିନିଷ କରିବା ପାଇଁ ମଧ୍ୟ ଆକ୍ଟିଭ୍ ମଧ୍ୟ ସଦାବେଳେ ମାନେ ରହିଥାନ୍ତି। ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଗୋଟେ ମଙ୍ଗଳ ଦୋଷ ବ୍ୟକ୍ତି ସହିତ ମ୍ୟାରେଜ୍ କରିବା ପାଇଁ, ଯେଉଁଟାକି ବହୁତ ଭଲ ରିଲେସନସିପ୍ ଚାଲିଥାଏ, ମ୍ୟାରିଟାଲ୍ ଲାଇଫ୍ ମଧ୍ୟ ଭଲ ଚାଲିଥାଏ। କିନ୍ତୁ ଚେଷ୍ଟା କରନ୍ତୁ ମଙ୍ଗଳ ଦୋଷ ସହିତ ମଙ୍ଗଳ ଦୋଷ କଲେ ଭଲ। କିନ୍ତୁ ଯଦି ନ ହୋଇପାରୁଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ମହିଳା ଅଟନ୍ତି, 28 ବର୍ଷ ପରେ ମ୍ୟାରେଜ୍ କରନ୍ତୁ। ଯଦି ଆପଣ ପୁରୁଷ ଅଟନ୍ତି, ତାହେଲେ 30 ବର୍ଷ ପରେ ମ୍ୟାରେଜ୍ କରନ୍ତୁ, ଅପେକ୍ଷାକୃତ ଭଲ ରହିବ।